Hello viewers, welcome you all to Prayas Classes. ଆଉ ଦିନ କେଇଟାରେ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଆଉ ଲାଇଭଷ୍ଟକ୍ ଇନ୍ସପେକ୍ଟର ପରୀକ୍ଷା। ପ୍ରିପାରେସନ୍ ବହୁତ ବଢ଼ିଆ ଭାବରେ କରୁଥିବ ବୋଲି ମୁଁ ଆଶା କରୁଛି। କେମିତି ପ୍ରିପାରେସନ୍ କରିଛ ଟିକେ ପରଖି ନିଅ। ଏଇ ତୁମ ସାମ୍ନାରେ କମ୍ପ୍ୟୁଟରର ମକ୍ ଟେଷ୍ଟ। ଏଥିରେ ସମୁଦାୟ 20ଟି ପ୍ରଶ୍ନ ଅଛି। ପ୍ରତି କୋଶ୍ଚିନ୍ ପରେ ଭିଡ଼ିଓକୁ ପଜ୍ କରିନେଇ ଖାତା ଆଉ ପେନ୍ ଧରି କ'ଣ ଉତ୍ତର ହେଲା ତାକୁ ଲେଖିନିଅ। ଯାହା କହିବି ପ୍ରତି କୋଶ୍ଚିନ୍ ପରେ ଉତ୍ତର, ସେଇ ଅନୁଯାୟୀ ତୁମର ଠିକ୍ ହେଲା କି ଭୁଲ ହେଲା ଠିକ୍ ଚିହ୍ନ ବା ଭୁଲ ଚିହ୍ନ ମାରିବ। ଆଉ ଶେଷକୁ ସ୍କୋର କେତେ ହେଲା କମେଣ୍ଟ ସେକ୍ସନରେ ଜଣେଇବ। ଠିକ୍ କଲେ 1 ମାର୍କ ଦେବ ଆଉ ଭୁଲ କଲେ 0.25 ମାର୍କ ଡିଡକ୍ଟ କରିଦେବ। ତେବେ ଆଉ ଡେରି କାହିଁକି, ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, Computer mouse is a or an dash: input device, processing device, plotting device, output device. କରିନେଲ ନା କ'ଣ କଲ? ଇନପୁଟ୍ ଡିଭାଇସ୍ ଯଦି କଲ ତାହେଲେ ହିଁ ଠିକ୍। ଇନପୁଟ୍ ଡିଭାଇସ୍ରେ ଆମେ ଡାଟାଟା ଇନପୁଟ୍ କଲେ। କମ୍ପ୍ୟୁଟର ମାଉସ୍ଟା ଗୋଟେ ଇନପୁଟ୍ ଡିଭାଇସ୍। ଆଉ କିଏ କିଏ ଇନପୁଟ୍ ଡିଭାଇସ୍? କିବୋର୍ଡ଼ଟା ଆମର କ'ଣ ହେବ? ଇନପୁଟ୍ ଡିଭାଇସ୍ ହେବ। ସ୍କାନର, ସିଏ ମଧ୍ୟ ଇନପୁଟ୍ ଡିଭାଇସ୍ ହେବ। ଆଉଟପୁଟ୍ ଡିଭାଇସ୍ ଆମର ମନିଟର, ଆଉ କ'ଣ ଆମର ପ୍ରିଣ୍ଟର, ଏସବୁ ନା? ଠିକ୍ ଅଛି, ଦେଖିବା 2 number. Which shortcut key is used to align center, ମାନେ center alignment, the selected text in MS Word? MS ୱାର୍ଡ଼ରେ centre alignment କରିବାକୁ ଚାହିଁଲେ, ଗୋଟେ ଟେକ୍ସଟ ତାକୁ ସିଲେକ୍ଟ କଲା ପରେ ଯଦି ସେଣ୍ଟର ଆଲାଇନମେଣ୍ଟ କରିବାକୁ ଚାହିଁବା, କେଉଁ ସର୍ଟକଟ୍ କି ୟୁଜ୍ କରିବା? ନାଇଁ, Control plus R, Control plus J, Control plus E, Control plus C. ତୁମେ ଜାଣିଛ କଣ୍ଟ୍ରୋଲ ପ୍ଲସ୍ ଆର୍ କ'ଣ? ଆର୍ ମାନେ right alignment. Control plus J ମାନେ କ'ଣ? ଜଷ୍ଟିଫାଏ। କଣ୍ଟ୍ରୋଲ ପ୍ଲସ୍ ଇ, ଆଉ ଗୋଟେ ରହିଲା କଣ୍ଟ୍ରୋଲ ପ୍ଲସ୍ ସି। ତୁମେ ଭାବୁଛ କି ସେଣ୍ଟର ମାନେ ସିରେ ଆରମ୍ଭ ହେଇଛି, ତେଣୁ କଣ୍ଟ୍ରୋଲ ପ୍ଲସ୍ ସି କରିଦେବା? ଭୁଲ ହେଇଯିବ। ଉତ୍ତର ହେବ କଣ୍ଟ୍ରୋଲ ପ୍ଲସ୍ ଇ। ସେଣ୍ଟର ଆଲାଇନମେଣ୍ଟ ପାଇଁ କଣ୍ଟ୍ରୋଲ ପ୍ଲସ୍ ଇ। ତାହେଲେ କଣ୍ଟ୍ରୋଲ ପ୍ଲସ୍ ସି କ'ଣ? ସି ହେଲା କପି। କଣ୍ଟ୍ରୋଲ ପ୍ଲସ୍ ସି ହେଲା କ'ଣ? କପି କରିବ। ଗୋଟେ ଟେକ୍ସଟକୁ ତୁମେ କପି କରିବାକୁ ଚାହୁଁଛ, କଣ୍ଟ୍ରୋଲ ପ୍ଲସ୍ ସି। ଆଉ ପେଷ୍ଟ କରିବା ପାଇଁ କଣ୍ଟ୍ରୋଲ ପ୍ଲସ୍ ଭି। କଟ୍ କରିବାକୁ ଚାହିଁଲେ କଣ୍ଟ୍ରୋଲ ପ୍ଲସ୍ ଏକ୍ସ। ତୁମେ ସବୁ ଜାଣିଥିବ। ଦେଖିବା 3 number. In MS Excel, the cell in sixth row and third column is named as dash: C6, 6C, C_6, 6_C। ଉତ୍ତର କ'ଣ? ଆଗ କଲମଟା ହିଁ ମେନସନ୍ କରିବା। ଥାର୍ଡ଼ କଲମ, କଲମଟା ସବୁ ଲେଟରରେ, ମାନେ ଫାର୍ଷ୍ଟ କଲମ ହେବ ଏ, ସେକେଣ୍ଡ କଲମ ହେବ ବି, ଥାର୍ଡ଼ କଲମ ହେବ ସି। ଆଗ କଲମ କଥା ଲେଖିବା, ତାପରେ ରୋ, ରୋଟାକୁ ନମ୍ବରରେ ଲେଖିବା। ସିକ୍ସ ରୋ ମାନେ ସିକ୍ସ ଲେଖିବା ପରେ। ତାହେଲେ ଉତ୍ତର କ'ଣ ହେଲା? C6। କରିନେଲ ନା? ଯଦି ଠିକ୍ ଅଛି, 1 ମାର୍କ ନିଜକୁ ନିଜେ ଦେଇଦିଅ। ଦେଖିବା 4 number. Which shortcut is used to reload the web page? F7, F6, F8, F5। Attempt ନେଇନିଅ କୋଶ୍ଚିନ୍ଟାକୁ। ଯଦି ୱେବ୍ ପେଜ୍ଟା ଲୋଡ଼୍ କରିବାକୁ ଚାହିଁଲ, ଲୋଡ଼୍ ହେଲାନି, ତାକୁ ଆଉ ଥରେ ରିଲୋଡ଼୍ କରିବାକୁ ଚାହିଁବ, ତାହେଲେ ରିଲୋଡ଼୍ କଲା ଆସକୁ ଆମେ କେଉଁ ସର୍ଟକଟ୍ କିଟା ୟୁଜ୍ କରିବା? କରିନେଲ ନା? ଉତ୍ତର ହେଉଛି F5। ଯେଉଁଟା ଆମର ରିଫ୍ରେଶ୍ କରିବା ପାଇଁ ଯେଉଁ କିଟା ୟୁଜ୍ କରାଯାଏ, ଯେଉଁ ଫଙ୍କସନ୍ କି F5 use କରାଯାଏ, ସେଇଟା ହିଁ ୟୁଜ୍ କରିବା ୱେବ୍ ପେଜ୍ଟାକୁ ରିଲୋଡ଼୍ କରିବା ପାଇଁ। ଦେଖିବା next question. Which among these is a hardware component? କମ୍ପ୍ୟୁଟରର ହାର୍ଡ଼ୱେର୍ କମ୍ପୋନେଣ୍ଟ କିଏ? Operating system, MS Office, internet ଆଉ ହାର୍ଡ଼ ଡିସ୍କ। କରିନିଅ, କ'ଣ କଲ? ଯଦି ତୁମେ ଏ ବା ବି ବା ସି ଯଦି କରୁଛ, ଏ ସବୁତକ ହିଁ ଭୁଲ। କାହିଁକି ନା ହାର୍ଡ଼ୱେର୍ କମ୍ପୋନେଣ୍ଟ ମାନେ କ'ଣ? ଫିଜିକାଲ କମ୍ପୋନେଣ୍ଟ ମାନେ ଯାହାକୁ ଛୁଇଁ ହେବ। ତାହେଲେ ଏଥିରୁ କିଏ ଫିଜିକାଲ କମ୍ପୋନେଣ୍ଟ ହେବ? ହାର୍ଡ଼ ଡିସ୍କ ହିଁ ଫିଜିକାଲ କମ୍ପୋନେଣ୍ଟ ହେବ। ତେଣୁ 5 ନମ୍ବର ଡି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Which of these is not a computer characteristic? Speed, accuracy, data storage, intelligent quotient. କରିନେଲ ନା? କ'ଣ କଲ? ଯଦି ତୁମେ ଇଣ୍ଟେଲିଜେଣ୍ଟ କୋସେଣ୍ଟ ହିଁ କରୁଛ, ତାହେଲେ ହିଁ ଠିକ୍। କାହିଁକି ନା ସ୍ପିଡ଼ ହେଉଛି କମ୍ପ୍ୟୁଟରର ଗୋଟେ କ୍ୟାରେକ୍ଟରିଷ୍ଟିକ୍, ଆକୁରେସି, ଆକୁରେଟଲି କରେ, ଯାହା ବି କରେ ସେ ଆକୁରେଟ୍ କରେ, ଠିକ୍ କରେ, ଆଉ ଡାଟା ବି ଷ୍ଟୋର ହୁଏ। ତେଣୁକରି ଏଗୁଡ଼ା ସବୁ କମ୍ପ୍ୟୁଟରର କ୍ୟାରେକ୍ଟରିଷ୍ଟିକ୍। କିନ୍ତୁ ଇଣ୍ଟେଲିଜେଣ୍ଟ କୋସେଣ୍ଟ ଏଇଟା ବୁଦ୍ଧିମତା ତାର ନାହିଁ, ବୁଦ୍ଧି ତାର ନାହିଁ, ତାକୁ ଯାହା ଇନଷ୍ଟ୍ରକ୍ସନ୍ ଦେବ ସେୟା କରିବ। ତେଣୁକରି ଇଣ୍ଟେଲିଜେଣ୍ଟ କୋସେଣ୍ଟଟା ତାର କ୍ୟାରେକ୍ଟରିଷ୍ଟିକ୍ ନୁହେଁ। ତେଣୁ 6 ନମ୍ବର ଡି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Which of the following is the highest unit of storage in computer field? ଏବେ କହିଲେ ନା ଡାଟା ଷ୍ଟୋରେଜ୍ କମ୍ପ୍ୟୁଟର ଗୋଟେ କ୍ୟାରେକ୍ଟରିଷ୍ଟିକ୍। ତାହେଲେ ଡାଟା ଯେଉଁ ଷ୍ଟୋର କରାଯାଏ, ଷ୍ଟୋରେଜର ହାଏଷ୍ଟ ୟୁନିଟ୍ କ'ଣ? ଏକ୍ଜାବାଇଟ୍, ଜେଟାବାଇଟ୍, ୟୋଟାବାଇଟ୍ ନା ଗିଗାବାଇଟ୍? ତୁମେ ଜାଣିଥିବ megabyte, gigabyte, exabyte, mega, giga, tera, peta, exa, zetta, yotta।
ତେଣୁ ଲାଷ୍ଟ କ'ଣ, ମାନେ ହାଏଷ୍ଟ କ'ଣ ହେଲା? ୟୋଟା ବାଇଟ୍। ଆଉ 1024 ଜେଟା ବାଇଟ୍ ହେଲେ ଗୋଟେ ୟୋଟା ବାଇଟ୍ ହିଁ ହେବ। ତେଣୁ 7 ନମ୍ବର ସି। ଦେଖିବା ପରବର୍ତ୍ତୀ ପ୍ରଶ୍ନ 8 number. Dash option in Microsoft Word help to create and send bulk emails and letters. Table of index, mail merge, table of contents ନା ଟ୍ରାନ୍ସଲେଟ୍? ମାଇକ୍ରୋସଫ୍ଟ ୱାର୍ଡ଼ରେ କେଉଁ ଅପସନ୍ ଅଛି ଯାହାଦ୍ୱାରା ଆମେ କ'ଣ କରିପାରିବା ନା ବଲ୍କ ଇମେଲ୍ ସେଣ୍ଡ କରିପାରିବା? କରିନେଲ ନା? ଏଇଟା ଟିକେ ଅନୁମାନ ଲଗେଇଲେ ହେବ। ଇମେଲ୍, ତେଣୁକରି ମେଲ୍ ମର୍ଜ। ମେଲ୍ ମର୍ଜ ଦ୍ୱାରା କ'ଣ ହେବ ନା ବହୁତ ଜଣକୁ ଆମେ ଇମେଲ୍ କରିପାରିବା। ହେଲା, ତେଣୁ ଉତ୍ତର ହେଉଛି 8 ନମ୍ବର ବି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। The default alignment of data in MS Excel is dash. MS ଏକ୍ସେଲରେ ଯେଉଁ ଆଲାଇନମେଣ୍ଟ ହୁଏ, କେମିତି ହୁଏ କହୁଛି। Text is left aligned and numbers are right aligned. ତାପରେ କହିଲା, text is right aligned, numbers are left aligned, both text and numbers are left aligned, both text and numbers are right aligned. ଯେଉଁ ସେଲ୍ ଭିତରେ ଡାଟା ହିଁ ରୁହେ, ସେଇଟା ଟେକ୍ସଟ ହେଇପାରେ, ନହେଲେ ନମ୍ବର ହେଇପାରେ। ତ କେଉଁଟା କେମିତି ଆଲାଇନ୍ ହୁଏ? ଯଦି ଗୋଟେ ସେଲ୍ରେ ତୁମେ କିଛି ନମ୍ବର ଲେଖୁଛ, ତାପରେ ଟ୍ୟାବ୍ କି ୟୁଜ୍ କଲ, ତାହେଲେ ତା ପର ସେଲ୍କୁ ଯିବ କି ଯଦି ଏଣ୍ଟର ମାରୁଛ, ତଳ ସେଲ୍କୁ ଆସିବ। ନହେଲେ ଆରୋ କି ଯେଉଁ ଅଛି, ତା ଦ୍ୱାରା ଲେଫ୍ଟକୁ ଯିବ, ରାଇଟ୍କି ଯିବ, ଉପରକୁ ଯିବ, ତଳକୁ ଯିବ। ଏମିତି ଯେତେବେଳେ ଡାଟାଟା ଦେଇଦେଲ, ଯଦି ସେ ନମ୍ବର ଦେଇଥିବ, ତାହେଲେ ସେ ସେଇ ସେଲ୍ରେ ରାଇଟ୍ ଆଡ଼ିକି ରହିବ, ମାନେ ଲେଫ୍ଟ ଗୁଡ଼ା ଫାଙ୍କା ରହିବ। ବୁଝିହେଲା? ଆଉ ଟେକ୍ସଟ କିନ୍ତୁ ଦେଲେ ଲେଫ୍ଟରେ ହିଁ ରହିବ। ତେଣୁ ଉତ୍ତର 9 ନମ୍ବର ଏ। ଦେଖିବା 10 number. Which of the following keyboard shortcuts is equivalent to Control plus S to save an open file in MS Word? MS Word ରେ ଗୋଟେ ଫାଇଲ୍ ଯଦି ଖୋଲା ହେଇଥିବ, କଣ୍ଟ୍ରୋଲ ପ୍ଲସ୍ ଏସ୍ ୟୁଜ୍ କରିକି ଆମେ ସର୍ଟକଟ୍ କି ୟୁଜ୍ କରିକି ଆମେ ସେଭ୍ କରେ। ଆଉ କେଉଁ ସର୍ଟକଟ୍ କି ୟୁଜ୍ କଲେ ବି ଆମେ କରିପାରିବା? ଦେଖ, Shift plus F5, Control plus F5, Shift plus F12, Control plus F12। ଉତ୍ତର କ'ଣ କରିନେଇଛ ନା? ଉତ୍ତର ହେଉଛି ସି, ସିଫ୍ଟ ପ୍ଲସ୍ F12 ହିଁ ଠିକ୍ ଉତ୍ତର। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 11 ନମ୍ବର କ'ଣ ଅଛି? In MS PowerPoint, we can run slide show from beginning using dash key and from current slide using dash key. ଯେଉଁ ସ୍ଲାଇଡ୍ ଶୋ କରିବା, ଯଦି ବିଗିନିଂରୁ ଚାହିଁବା, ତାହେଲେ କେଉଁ କି ୟୁଜ୍ କରିବା? ଯଦି ଯେଉଁ ସ୍ଲାଇଡ୍ରେ ଅଛେ, କରେଣ୍ଟ ସ୍ଲାଇଡ୍ରୁ ଯଦି ସ୍ଲାଇଡ୍ ଶୋଟା ଆରମ୍ଭ କରିବାକୁ ଚାହିଁବା, କେଉଁ କି ୟୁଜ୍ କରିବା? ଅପସନ୍ କ'ଣ ଥିଲା? F7, Shift plus F7, F5, Shift plus F5, F5, F7, F6, F8। କରିନେଲ ନା? କ'ଣ କଲ? ମନେ ରଖ, ଏଇଟା ହେଉଛି F5 use କଲେ ବିଗିନିଂରୁ ଆରମ୍ଭ ହେବ, ଆଉ ସିଫ୍ଟ ପ୍ଲସ୍ F5 use କଲେ କରେଣ୍ଟ ସ୍ଲାଇଡ୍ରୁ ହିଁ ଆରମ୍ଭ ହେବ। 11 ନମ୍ବର ହେଲା ବି। ଦେଖିବା ପରବର୍ତ୍ତୀ ପ୍ରଶ୍ନ 12 number. The keyboard keys like caps lock that turn on features on or off are called. ଯେମିତି କ୍ୟାପ୍ସ ଲକ୍ କି ଗୋଟେ ଅଛି, ନୁମ୍ ଲକ୍ କି ଅଛି, ସ୍କ୍ରୋଲ୍ ଲକ୍ କି ଅଛି, ଯେଉଁଟା ଗୋଟେ ଅନ୍ ହେଇପାରିବ, ଅଫ୍ ବି ହେଇପାରିବ। ମାନେ କ୍ୟାପ୍ସ ଲକ୍ ଅନ୍ କଲେ କ୍ୟାପିଟାଲ ସବୁ ଟାଇପ୍ ହେବ। ଯଦି କ୍ୟାପ୍ସ ଲକ୍ ଅଫ୍ କରିଦେଉଛ, ତାହେଲେ ସ୍ମଲ୍ ଲେଟର୍ ହେବ, ମାନେ ଟାଇପ୍ ହେବ। ତାହେଲେ ଏଇ କି ଗୁଡ଼ାକୁ, the keyboard keys like caps lock that turn on features on or off are called navigation keys, special purpose keys, function keys, toggle keys. କରିନେଲ ନା? କ'ଣ କଲ? ଟଗଲ୍ କି ହିଁ ଉତ୍ତର। 12 ନମ୍ବର ଡି। କିଏ କିଏ ସେ ଟଗଲ୍ କି ହେଲା? କ୍ୟାପ୍ସ ଲକ୍, ନୁମ୍ ଲକ୍, ଆଉ ଗୋଟେ ହେଲା କ'ଣ? ସ୍କ୍ରୋଲ୍ ଲକ୍। ଦେଖିବା ପରବର୍ତ୍ତୀ ପ୍ରଶ୍ନ 13 number. In PowerPoint, the dotted areas in an empty slide are called. Empty ସ୍ଲାଇଡ୍ରେ ଯେଉଁ ରେକ୍ଟାଙ୍ଗୁଲାର ଥାଏ, ତାର ଡଟ୍ ଡଟ୍ ଥାଏ, ତା ମଝି ଏରିଆଟା ଯେଉଁ, ତାକୁ କ'ଣ କୁହନ୍ତି? ଟେମ୍ପଲେଟ୍, ପ୍ଲାକାର୍ଡ, ପ୍ଲେସ୍ ହୋଲ୍ଡର୍ସ, ଥିମ୍ସ। କରିନେଲ ନା ଆଟେମ୍ପ୍ଟ? କ'ଣ କଲ? ଉତ୍ତର ଯଦି ସି କରୁଛ, ଯଦି ସି ଅପସନ୍ଟା ଚୁଜ୍ କରୁଛ, ତାହେଲେ ହିଁ ଠିକ୍। ସେଇ ଯେଉଁ ଏମ୍ପଟି ସ୍ଲାଇଡ୍ରେ ଡଟେଡ୍ ଏରିଆ, ସେଇଟା ହେଉଛି ପ୍ଲେସ୍ ହୋଲ୍ଡର୍ସ। ମନେ ରଖ, ଭାରି important. The technology in your computer that helps you connect with the internet without a wired connection is dash. Compiling, Wi-Fi, webcam ନା ଲୋକେଟିଂ? କ'ଣ କଲ? ଯଦି ୱାଇଫାଇ କଲ, ୱାଇଫାଇରେ ୱାୟାର୍ଡ କନେକ୍ସନ୍ କିଛି ଦରକାର କି? କିଛି ଦରକାର ନାହିଁ। ତେଣୁ ଏଇଟା ହେଲା ୱାଇଫାଇ। ଆଉ ୱାଇଫାଇର ଫୁଲ୍ ଫର୍ମ କ'ଣ? Wireless fidelity. Wireless full form ବି ପଚାରିପାରେ, ୱେୟାରଲେସ୍ ଫିଡେଲିଟି। ବୁଝିହେଲା? ଦେଖିବା ପରବର୍ତ୍ତୀ ପ୍ରଶ୍ନ 15 number, status bar is located at the dash in MS Word. MS ୱାର୍ଡ଼ରେ status ବାର୍ଟା କେଉଁଠି ଥାଏ? Right side of the Word window, top of the Word window, bottom of the Word window, left side of the Word window. କେଉଁଠି ଥାଏ? କରିନେଲ ନା ଆଟେମ୍ପ୍ଟ? ଉତ୍ତର ହେଉଛି ବଟମ୍ରେ ଥାଏ। ବଟମ୍ରେ ଥାଏ ଷ୍ଟାଟସ୍ ବାର୍, ଯେଉଁଟା ଦେଖାଏ ଆମକୁ କ'ଣ କେଉଁ ପେଜ୍ରେ ଅଛି, ଟୋଟାଲ୍ ପେଜ୍ କେତେ। ମାନେ କହିବ ପେଜ୍ 2 ଅଫ୍ 4, ମାନେ ଟୋଟାଲ୍ ପେଜ୍ 4, ସେଠୁ 2 ନମ୍ବର ପେଜ୍ରେ ଅଛ। ଯେଉଁ ୱାର୍ଡ଼ର ଯେଉଁ ଡକ୍ୟୁମେଣ୍ଟଟା ଅଛି, ସେଇଟା କେତେ ଜୁମ୍ ହେଇକି ଅଛି, ଜୁମ୍ ପରସେଣ୍ଟେଜଟା ଆମକୁ ଦେଖେଇବ। ଏଇଟା ହେଉଛି ଷ୍ଟାଟସ୍ ବାର୍। ବଟମ୍ରେ ଆମର ରହିଲା ଷ୍ଟାଟସ୍ ବାର୍ ଆଉ ଟପ୍ରେ ରହିଲା ଟାଇଟିଲ୍ ବାର୍। ଏଇଟା ହେଉଛି ଟାଇଟିଲ୍ ବାର୍। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 16 number. What is the shortcut key for find and replace dialog box in MS Word? MS ୱାର୍ଡ଼ରେ find and replace dialog box ଖୋଲିବା ପାଇଁକା କେଉଁ ସର୍ଟକଟ୍ କି ୟୁଜ୍ କରିବା? ଅପସନ୍ ଅଛି Control plus H, Control plus Shift plus F ନା କଣ୍ଟ୍ରୋଲ ପ୍ଲସ୍ ଏଫ୍ ନା କଣ୍ଟ୍ରୋଲ ପ୍ଲସ୍ ଆର୍। କରିନେଲ ନା ଉତ୍ତର? କ'ଣ କଲ? ଯଦି ତୁମେ କଣ୍ଟ୍ରୋଲ ପ୍ଲସ୍ ଏଚ୍ କଲ, ତାହେଲେ ଠିକ୍। ଫାଇଣ୍ଡ ଆଣ୍ଡ ରିପ୍ଲେସ୍ କ'ଣ? ମନେକର ତୁମେ ଯେଉଁ ଡକ୍ୟୁମେଣ୍ଟଟା ତିଆରି କରିଛ, ସେଥିରେ ଲେଖା ହେଇଛି, ଗୁଡ଼ାଏ ଜାଗାରେ ଅଛି ଇଣ୍ଡିଆ, ଇଣ୍ଡିଆ, ଇଣ୍ଡିଆ ଅଛି। ତୁମେ ଚାହୁଁଛ ନା ଇଣ୍ଡିଆ ଜାଗାରେ ଓଡ଼ିଶା ଲେଖିବ। ତାହେଲେ ଯେଉଁଠି ଫାଇଣ୍ଡ ଆଣ୍ଡ ରିପ୍ଲେସ୍ ଯଦି ଡାଇଲଗ୍ ବକ୍ସ ଖୋଲିଗଲା, ତୁମେ ସେଇ ଜିନିଷଟା ପାଇଯିବ ଇଣ୍ଡିଆଟା। ଆଉ ରିପ୍ଲେସ୍ ୱିଥ୍ ଓଡ଼ିଶା କରିଦେଲେ ଓଡ଼ିଶା ହିଁ ସବୁ ଜାଗାରେ ଓଡ଼ିଶା ହେଇଯିବ। ଏଇଟା ହେଉଛି ସର୍ଟକଟ୍ କି ହେଲା କଣ୍ଟ୍ରୋଲ ପ୍ଲସ୍ ଏଚ୍। ଆଉ ତୁମେ କଣ୍ଟ୍ରୋଲ ପ୍ଲସ୍ ଏଫ୍ କ'ଣ? ଫାଇଣ୍ଡ ଖାଲି। ବୁଝିହେଲା? ଦେଖିବା ପରବର୍ତ୍ତୀ ପ୍ରଶ୍ନ, 17 number. Which shortcut key will shut down your computer? ତୁମେ ଯଦି ତୁମ କମ୍ପ୍ୟୁଟରଟାକୁ ସଟ୍ଡାଉନ୍ କରିବାକୁ ଚାହୁଁଛ, ତାହେଲେ କେଉଁ ସର୍ଟକଟ୍ କିର ୟୁଜ୍ କରିବ? କେଉଁ ସର୍ଟକଟ୍ କି ୟୁଜ୍ କରିକି ତୁମେ ତୁମ କମ୍ପ୍ୟୁଟରକୁ ସଟ୍ଡାଉନ୍ କରିପାରିବ? Alt plus F4, Control plus F5, Alt plus F5, Control plus F4। ଉତ୍ତର ହେଲା ଅଲ୍ଟ ପ୍ଲସ୍ F4। ଯଦି କରିଛ ଏ ଅପସନ୍, ତାହେଲେ ଠିକ୍, ନିଜକୁ 1 ମାର୍କ ଦେଇଦିଅ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 18 number. Every computer on the internet is known as host, client, modem ନା ସର୍ଭର? କରିନେଲ ନା? ଯଦି ଉତ୍ତର ହୋଷ୍ଟ ହିଁ କରୁଛ, ତାହେଲେ ଠିକ୍। ଇଣ୍ଟରନେଟ୍ରେ ଯେତେ ସବୁ କମ୍ପ୍ୟୁଟର କନେକ୍ଟ ହେଇଥାଏ, ତାକୁ କୁହନ୍ତି ହୋଷ୍ଟ। ଆଉ ହୋଷ୍ଟ ଭିତରେ ଯାଉଛି କ୍ଲାଏଣ୍ଟ, ହୋଷ୍ଟ ଭିତରେ ମଧ୍ୟ ଯାଉଛି ସର୍ଭର। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏଇଟା ହେଉଛି ଲାଷ୍ଟ ବଟ୍ ୱାନ୍ କୋଶ୍ଚିନ୍, ଶେଷ କୋଶ୍ଚିନ୍ର ପୂର୍ବ question. A table in MS Word 2010 can have unlimited rows and a maximum of dash columns. MS Word 2010ରେ ଗୋଟେ ଟେବୁଲରେ ଅନଲିମିଟେଡ଼ ରୋଜ୍ ରହିବ, କିନ୍ତୁ ମ୍ୟାକ୍ସିମମ୍ କେତେଟା କଲମ୍ ରହିବ? 62, 61, 64 ନା 63? କରିନେଲ ନା? କ'ଣ କଲ? ଯଦି 62 କଲ ଭୁଲ, 61 କଲେ ମଧ୍ୟ ଭୁଲ, 64 କଲେ ମଧ୍ୟ ଭୁଲ। 63 ମ୍ୟାକ୍ସିମମ୍ କଲମ୍ ଆମେ ରଖିପାରିବା। ଦେଖିବା last question. Virus stands for. ଏମିତି ତୁମକୁ ଏହାର ଫୁଲ୍ ଫର୍ମ ପଚାରିପାରେ। ତେଣୁ ଭାଇରସର ଯଦି ଫୁଲ୍ ଫର୍ମ, ତାହେଲେ କ'ଣ ହେବ? Very important record user search, verify interchange result until source, vital information resource under siege, very important resource under search. କ'ଣ କଲ? ଉତ୍ତର ହେଉଛି ଏହାର ସି। ଯଦି ସି କରିଛ, ବହୁତ ବଢ଼ିଆ, 1 ମାର୍କ ନିଜକୁ ନିଜେ ଦେଇଦିଅ। ଆମର 20ଟି ଯେଉଁ ପ୍ରଶ୍ନ ଥିଲା, ସବୁ ଯାକ ଆମେ ଡିସ୍କସନ୍ କରିଦେଇଛେ। ଆଶା କରୁଛି ସ୍କୋର ଭଲ ଥିବ। ଯାହା ବି ସ୍କୋର ରହିଲା, ନିଶ୍ଚୟ ଜଣେଇବ। ଏତେ ସମୟ ମୋ ସହିତ ରହିଥିବାରୁ ଧନ୍ୟବାଦ। ରହୁଛି। Thank you all.